ଚିତ୍ତରଞ୍ଜନଙ୍କ ମୃତ୍ୟୁର ଅନୁଧ୍ୟାନ ପାଇଁ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚ। ଭୋଜିରେ ସାମିଲ ଥିବା ଜଗନ୍ନାଥଙ୍କ ସମେତ 5 ଜଣଙ୍କୁ ଜେରା କରୁଛି ପୁଲିସ। ହତ୍ୟାକାଣ୍ଡ ପରେ କାହା ସହ କରିଥିଲେ ଯୋଗାଯୋଗ, ସମସ୍ତଙ୍କ କଥାବାର୍ତ୍ତାର କରାଯାଉଛି ଟ୍ୟାପିଂ। ବ୍ୟାଙ୍କ ଘରୋଇକରଣକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ବନ୍ଦ ରହିବ 4000ରୁ ଅଧିକ ଶାଖା। ସାମିଲ ହେଲେ 21,000 କର୍ମଚାରୀ। ଖୋଲା ରହିବ ଏଟିଏମ୍, ଚାଲିବ ନେଟ୍ ବ୍ୟାଙ୍କିଂ। ସଶସ୍ତ୍ର ପହରା ସତ୍ତ୍ୱେ ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କିପରି ଖସିଗଲେ କଏଦୀ? ସୁରକ୍ଷା ଦାୟିତ୍ୱରେ ଥିଲେ 5 ଆଇଆର୍ବି ବନ୍ଧୁକଧାରୀ ଯବାନ। 48 ଘଣ୍ଟା ପରେ ବି ମିଳୁନି ପତ୍ତା। 4ଟି ଟିମ୍ ଗଠନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଦେଶରେ ଦ୍ରୁତଗତିରେ ମାଡ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ। 73ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ପଶ୍ଚିମବଙ୍ଗ ପରେ ତାମିଲନାଡୁରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍। ବ୍ରିଟେନରେ ଦୈନିକ କରୋନା ସଂକ୍ରମଣରେ ରେକର୍ଡ ବୃଦ୍ଧି। ଦିନକରେ ଚିହ୍ନଟ ହେଲେଣି 73,000ରୁ ଅଧିକ ଆକ୍ରାନ୍ତ। ଖସିବ ପାରଦ, ବଢ଼ିବ ଶୀତ। ଆସନ୍ତା 5 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଖସିବ ପାରଦ। କନ୍ଧମାଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗନୀତି। ସେପଟେ ଆଜିଠୁ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି। ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ଦର୍ଶନ।